କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁସୁଲା, ଜୋରାଡବରା ଓ ମସ୍କାଦାଣ୍ଡି ସ୍ଥିତ ଶାନ୍ତିବନ ଗିରି ଗୋବର୍ଦ୍ଧନ ମନ୍ଦିର ପ୍ରାଙ୍ଗଣରେ କଳାହାଣ୍ଡି କନ୍ଧ ସମାଜ ତତ୍ତ୍ୱାବଧାନରେ କନ୍ଧ ସମାଜର ଯୁବ ସମାବେଶ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମସ୍କାଦାଣ୍ଡି ଗ୍ରାମର ଆଦିବାସୀ ନୃତ୍ୟ ସହିତ ଏକ ମଶାଲ ଶୋଭାଯାତ୍ରାରେ ମସ୍କାଦାଣ୍ଡି ଗ୍ରାମରୁ ମଞ୍ଚକୁ ଆସିଥିଲା ଏବଂ ଏହି ମଶାଲକୁ ମଞ୍ଚରେ ସ୍ୱାଗତ କରାଯାଇ ସମାଜର ପୂର୍ବପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏହି ଅବସରରେ ସୁଶାନ୍ତ ଜାନିଙ୍କ ସଭାପତିତ୍ୱରେ କନ୍ଧ ସମାଜର ଜିଲ୍ଲା ସଭାପତି ରାଜେନ୍ଦ୍ର ଭୋଇ, ଆଦିବାସୀ ସଂଘର ଜିଲ୍ଲା ସଭାପତି କିଶୋର ଭୋଇ, ବୀରକମଲ ମଇଦାନ, ଅସୁରଗଡ଼ ସଭାପତି ଦୁର୍ଯ୍ୟୋଧନ ମାଝୀ, ସମ୍ପାଦକ ଲୋକନାଥ ଭୋଇ, କନ୍ଧ ସମାଜର ଜିଲ୍ଲା ଉପସଭାପତି ପ୍ରକାଶ ମାଝୀ, କଲାମୁଣ୍ଡା ବ୍ଲକ କନ୍ଧ ସମାଜର ସମ୍ପାଦକ ସଂକୀର୍ତ୍ତନ ଭୋଇ, ନର୍ଲା ବ୍ଲକ ଆଦିବାସୀ ସମାଜର ସଭାପତି ରଣ ମାଝୀ, ଜୁନାଗଡ଼ ବ୍ଲକ କନ୍ଧ ସମାଜର ସଭାପତି ଲାଲବାହାଦୁର ଜାନି, କଲମପୁର ବ୍ଲକ କନ୍ଧ ସମାଜର ସଭାପତି ଜୟଶଙ୍କର ଭୋଇ ପ୍ରମୁଖ ଯୋଗଦେଇ ସମାଜ ପାଇଁ ସମର୍ପିତ ହେବାକୁ ଉପସ୍ଥିତ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ। ସମାବେଶରେ ସଂଗଠନର ଆବଶ୍ୟକତା, ଗଠନ, ସଂଗଠନର କାର୍ଯ୍ୟ, ଆଦିବାସୀଙ୍କ ସାମ୍ବିଧାନିକ ଅଧିକାର, ପେସା ଆଇନ ଉପରେ ଗୋଲାମୁଣ୍ଡାର ଅଜିତ ଭୋଇ ଆଲୋଚନା କରିଥିଲେ। ଜଙ୍ଗଲ ଅଧିକାର ଆଇନ ଉପରେ ମାଧବ ଭୋଇ ଆଲୋଚନା କରିଥିବା ବେଳେ ଡମ୍ବରୁଧର ମାଝୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତରୁଣ ଜାନି, ବିପ୍ର ମାଝୀ, ଲଲିତ ଭୋଇ, ଜଳନ୍ଧର ଭୋଇ, ସମରେଶ ସିଂ ମାଝୀ, ପୁରୁଣ ମାଝୀ, ପୃଥ୍ୱୀରାଜ ମାଝୀ, ବୁଟା ସିଂ ଭୋଇ, ଡୋଲାମଣି ମାଝୀ, ଚୈତନ୍ୟ ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ଅଞ୍ଜଳି ଜାନି, ଚଞ୍ଚଳା ଭୋଇ, ସୁବାସ ମାଝୀ, ଗୋବିନ୍ଦ ମାଝୀ, ଚୌଧୁରୀ ମାଝୀ, ଆଲୋକ ଭୋଇ ପ୍ରମୁଖ ସମାବେଶ ଆୟୋଜନରେ ସହଯୋଗ କରିଥିଲେ। ଏହି ଅବସରରେ ଚିତଲପଟାର ମହିଳା ଫୁଟବଲ ଦଳ ଓ ପ୍ରତିଭାଶାଳୀ ଶିକ୍ଷାର୍ଥୀ ପଲ୍ଲବୀ ଭୋଇଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।